ବାଦ୍ ପଡ଼ିବେ କାଳିଆ ଯୋଜନାରୁ ଅଯୋଗ୍ୟ ହିତାଧିକାରୀ। ଏହି ଯୋଜନାରେ ସାମିଲ ଥିବା 51 ଲକ୍ଷ ହିତାଧିକାରୀଙ୍କ ନାଁ ୱେବସାଇଟ୍ରେ ଅଛି। ସେମାନଙ୍କ ମଧ୍ୟରେ 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଛନ୍ତି। 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ସାମିଲ ହୋଇଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତର କାନ୍ଥରେ କାଳିଆ ହିତାଧିକାରୀଙ୍କ ତାଲିକା ଟଙ୍ଗା ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଏହି ତାଲିକା ଟଙ୍ଗାଯାଇଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ନିଜ ଆଡ଼ୁ କହିପାରିବେ। ଦରଖାସ୍ତ ଦେଇ ନିଜକୁ ବାଦ୍ ଦେବାକୁ ଆବେଦନ କରିବେ ହିତାଧିକାରୀ। ଏହାସହ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ପୁଣି ଥରେ ଆବେଦନ କରିପାରିବେ। ସରକାରଙ୍କ ପାଖରେ ବର୍ତ୍ତମାନ 1 କୋଟି ଦରଖାସ୍ତ ପଡ଼ିଛି। ଅଯୋଗ୍ୟଙ୍କୁ ବାଦ୍ ଦେବା ଓ ଯୋଗ୍ୟଙ୍କୁ ସାମିଲ କରିବା ଲକ୍ଷ୍ୟ ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ କମିଟି ଗଠନ ହୋଇଛି। ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ କମିଟି ଗଠନ ହୋଇଛି ବୋଲି କହିଛନ୍ତି କୃଷି ସଚିବ ସୌରଭ ଗର୍ଗ। ବାଦ୍ ପଡ଼ିବେ କାଳିଆ ଯୋଜନାରୁ ଅଯୋଗ୍ୟ ହିତାଧିକାରୀ। ଏହି ଯୋଜନାରେ ସାମିଲ ଥିବା 51 ଲକ୍ଷ ହିତାଧିକାରୀଙ୍କ ନାଁ ୱେବସାଇଟ୍ରେ ଅଛି। ସେମାନଙ୍କ ମଧ୍ୟରେ 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି। 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ସାମିଲ ହୋଇଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତର କାନ୍ଥରେ କାଳିଆ ହିତାଧିକାରୀଙ୍କ ତାଲିକା ଟଙ୍ଗା ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଏହି ତାଲିକା ଟଙ୍ଗାଯାଇଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ନିଜ ଆଡ଼ୁ କହିପାରିବେ। ଦରଖାସ୍ତ ଦେଇ ନିଜକୁ ବାଦ୍ ଦେବାକୁ ଆବେଦନ କରିବେ ହିତାଧିକାରୀ। ଏହାସହ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ପୁଣି ଥରେ ଆବେଦନ କରିପାରିବେ। ସରକାରଙ୍କ ପାଖରେ ବର୍ତ୍ତମାନ 1 କୋଟି ଦରଖାସ୍ତ ପଡ଼ିଛି। ଅଯୋଗ୍ୟଙ୍କୁ ବାଦ୍ ଦେବା ଓ ଯୋଗ୍ୟଙ୍କୁ ସାମିଲ କରିବା ଲକ୍ଷ୍ୟ ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ କମିଟି ଗଠନ ହୋଇଛି। ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ କମିଟି ଗଠନ ହୋଇଛି ବୋଲି କହିଛନ୍ତି କୃଷି ସଚିବ ସୌରଭ ଗର୍ଗ।
ଟଙ୍କା ପାଇଛନ୍ତି, ତାଙ୍କର ତାଲିକାଟା ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ସମସ୍ତଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ସେ ଅନୁସାରେ ଆମର ଯେଉଁ ୱେବସାଇଟ୍ ଅଛି, ସେଇଥିରେ ମଧ୍ୟ ପୁରା 51 ଲକ୍ଷ ହିତାଧିକାରୀ ଯେଉଁମାନେ ପାଇଛନ୍ତି ଟଙ୍କା, 37,000 ହେଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର और 14 ଲକ୍ଷ ହେଲେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ସେମାନଙ୍କ ତାଲିକାଟା ଆମେ ୱେବସାଇଟ୍ରେ ଛାଡ଼ିଛୁ। ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ ଜିପି ଲେଭେଲ କମିଟି ଗଠନ କରିଛୁ, ବ୍ଲକ ଲେଭେଲ କମିଟି और ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି। ତ ସେ ଆମେ ଅପିଲ ମଧ୍ୟ କରିଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ନିଜେ ଚାହିଁବେ, ସେମାନେ ନିଜେ ନାଁଟା ମଧ୍ୟ ବାଦ କରିବା ପାଇଁ ଦରଖାସ୍ତ ଦେଇପାରିବେ और ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କର ଡେଟା ଆମ ପାଖରେ ଅଛି। ସେ ଆମେ ଭେରିଫିକେସନ୍ କଲା ପରେ ସେମାନେ ଆଗାମୀ ଦିନରେ କାଳିଆ ବେନିଫିଟ୍ ପାଇବେ।